ଭୋଗରାଇ ଯିବାର ଥିଲା ତ ଆମେ କାଲି ଶୁଣିଲୁ ଯେ ବନ୍ଦ ଅଛି, ଟୋଟାଲ ସବୁଆଡ଼େ ବସ୍ ବନ୍ଦ ଅଛି। ତ ହଇରାଣ ହେଇଯାନ୍ତୁ ଆମେ ଷ୍ଟୁଡେଣ୍ଟ ତ ଗାଁକୁ ଯିବାର ଥିଲା, ତ ସେଇପାଇଁ ସକାଳେ ବାହାରିକି ଆସିଲୁ, ଶୁଣିଲୁ ଯେ ପୁଣି ଥରେ ବସ୍ ଚାଲୁଛି, ତ ସେଇପାଇଁ ସୁବିଧା ହେଲା ଆମକୁ। ଆଉ ନଥିଲେ ଟ୍ରେନରେ ଯିବାକୁ ହେଇଯାନ୍ତା, ତାପରେ ପୁଣି କିଛି ଯିବାର ସୁବିଧା ସୁଯୋଗ ମିଳିଥାନ୍ତା କି ନଥାନ୍ତା। ବାଲେଶ୍ୱର ବସ୍ ଆସୋସିଏସନ୍ ବସ୍ ଚଲେଇଛନ୍ତି, ଆମ ପାଇଁ ବହୁତ ସୁବିଧା ହେଲା ସେଇଟା। ଆଉ ନା ଏବେ ପୂଜା ମାହୋଲରେ ଟିକେ ଭିଡ଼ ସବୁଆଡ଼େ ରହିବ, ତେଣୁ ଏଇ ଟାଇମ୍ରେ ବସ୍ଟା ଚାଲିଥିଲେ ସୁବିଧା ହେଇଥାନ୍ତା। ତ ଯେହେତୁ ବାଲେଶ୍ୱର ବସ୍ ଆସୋସିଏସନ୍ ଚଲେଇଛି, ସମସ୍ତଙ୍କ ପାଇଁ ସେଇଟା ସୁବିଧା ହେବ। ଷ୍ଟ୍ରାଇକ୍ ଯଦି ଆ ପରେ ହେଇଥିଲା ହୁଏତ ଭଲ ହେଇଥାନ୍ତା। ପୂଜାରେ ସମସ୍ତେ ଘରକୁ ଯିବେ ଛୁଟିରେ, କାହାର କୋଉଠି କ'ଣ ଅସୁବିଧା ଥିବ, କିଏ କେତେ ଦୂର ଯିବ, ସେଇଟା ସମସ୍ତଙ୍କ ପାଇଁ ସୁବିଧା। ବାଲେଶ୍ୱରରେ ତ ସୁବିଧା ହେଇଛି, ବାହାର କଥା ଆଉ କ'ଣ ହେଇଥିବ କହି ହେଉନାହିଁ।
ମାନେ ବସ୍ ଚଳାଚଳ ଖୁସି ତ ବହୁତ ଅଛି, କାହିଁକିନା ବହୁତ ବନ୍ଦ ଥିଲେ ତ ପ୍ରଭାବିତ ହେବ, ମାନେ ଜନଜୀବନ ପ୍ଲସ୍ ମେଡ଼ିକାଲ ଫେଡ଼ିକାଲ ସବୁ ଅସୁବିଧା ପାଇବେ। କିନ୍ତୁ ଯାହା ହଉ ପ୍ରଶାସନିକ ସେବା, କିଛି ଲୋକଙ୍କ ସହାୟତାରେ, କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଚଳାଚଳ ପ୍ରଭାବିତ ରହିଛି। କିଛି ଗୋଟେ କିଛି କିଛି ବସ୍ ଯାଉଛି, ଯିବା ଆସିବା ଲୋକଙ୍କର ଯିବା ଆସିବା ଭଲ ମନ୍ଦ ପାଇଁ ସୁବିଧା ହେଇପାରୁଛି। ତେଣୁ ସେଇ ଅପେକ୍ଷାରେ ଆମେ ଅଛୁ। ଆମେ ଆଉ ବସ୍ ତ ଦୁଇଟା ବସ୍ ଯାଇଛି, ସୁନାମି ଯାଇଛି, ଆଉ ଗୋଟେ କ'ଣ ଗୋଟେ ଆର୍ୟନ ବସ୍ ଦୁଇଟା ଯାଇଛନ୍ତି। ପ୍ରଶାସନିକ ତାଗିଦରେ ତାଙ୍କ ରେଷ୍ଟ୍ରିକ୍ଟରେ ବସ୍ ଦୁଇଟା ଯାଇଛନ୍ତି, କାହାର ଅସୁବିଧା ହେବନି ହେବନି ଯାଇଛି। ତେଣୁ ଆ ପରେ ବସ୍ ଫସ୍ ଯିବ ବୋଲି ଚାଲିଛି। ନହେଲେ ସାର୍ଙ୍କ ସହିତ ଆଡ଼ିସନାଲ୍ ଡିଏସ୍ପି ସିଏ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲା ଭିତରେ ସେ କହିଲେ ଯେ ବସ୍ ଫସ୍ ଚାଲିବ, କିଛି ଅସୁବିଧା ହେବନି କାହାର, ସମସ୍ତେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ହଁ, ପହଞ୍ଚିବେ, କିନ୍ତୁ ପରୀକ୍ଷା କାହାର ଥିବ କ'ଣ ଥିବ ସେଇଟା ତ ଟିକେ ଡାଉଟ୍ ଅଛି। ତଥାପି ସେ ପ୍ରଶାସନିକ ସେବା ପ୍ଲସ୍ ବସଷ୍ଟାଣ୍ଡ ସ୍ଥାନୀୟ ଲୋକଙ୍କର ସହାୟତାରେ ଚାଲିଛି ଯେ ଯାହା ହଉ କିଛି ମାନେ ପ୍ରୋବ୍ଲେମ୍ ହେବନି ବୋଲି ଆମେ ଆଶା କରୁଛୁ, ମାନେ ଚାଲିବ ବୋଲି ଆମେ ଆଶା କରୁଛୁ। ବହୁତ thank you. ମାନେ ଷ୍ଟ୍ରାଇକ୍ କର କିନ୍ତୁ ଶାନ୍ତି, ଯାହା ହଉ ଭଲ ଚାଲିଲା ବୋଲି ଆମେ ଆଶା କରୁଛୁ। ଚାଲିବ ବସ୍, ଲୋକ ପହଞ୍ଚିବେ।